+3 second semester HSC 2 communication Odia unit 1 long question ରହିଛି, ଲିଖିତ ଯୋଗାଯୋଗର ବିଶେଷତ୍ୱ କ'ଣ ଆଲୋଚନା କର। ଉତ୍ତର, ଯୋଗାଯୋଗ ସାଧାରଣତଃ ଦୁଇ ପ୍ରକାରର କରାଯାଇପାରେ, କଥିତ ଓ ଲିଖିତ। ବିଭିନ୍ନ ପ୍ରକାରର କାର୍ଯ୍ୟାଳୟ ପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିବରଣୀ, ବିଜ୍ଞପ୍ତି, ଚିଠା, ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି ଲିଖିତ ଯୋଗାଯୋଗର ଉଦାହରଣ ଅଟେ। ଏସବୁ ପତ୍ର ଲେଖିବା ସମୟରେ ପ୍ରାପକଙ୍କ ସହିତ ପ୍ରେରକଙ୍କ ସମ୍ପର୍କକୁ ବିଚାର କରି ସମ୍ବୋଧନ କରାଯାଏ ଏବଂ ଶେଷରେ ଇତି କରାଯାଏ। ବ୍ୟକ୍ତିଗତ ପତ୍ର ଲିଖନରେ ମଧ୍ୟ ଅନୁରୂପ ବିଧି ପାଳନ କରାଯାଇଥାଏ। କଥିତ ଯୋଗାଯୋଗ ପ୍ରମାଣଭିତ୍ତିକ ହୋଇନଥାଏ, ତେଣୁ ତାହା ବେଶ୍ ପ୍ରଭାବଶାଳୀ ନୁହେଁ। ମାତ୍ର ଲିଖିତ ଯୋଗାଯୋଗ ପ୍ରମାଣଭିତ୍ତିକ ଓ ତାହା ତଥ୍ୟଭିତ୍ତିକ ହୋଇଥାଏ। ସାଧାରଣତଃ କୌଣସି କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗର ଯାହା କଥାବାର୍ତ୍ତା ହୋଇଥାଏ, ତାହାଦ୍ୱାରା ଅଫିସର କାର୍ଯ୍ୟ ଚାଲିନଥାଏ। ତାହା ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ତାହାକୁ ଭିତ୍ତି କରି ଅଫିସ, ସ୍କୁଲ, କଲେଜର କାର୍ଯ୍ୟ ସମ୍ପାଦନ କରିବା ଆଦୌ ସମ୍ଭବପର ନୁହେଁ। ମନେକର ଏକ ମହାବିଦ୍ୟାଳୟରେ ପିଲାମାନଙ୍କର ନାମଲେଖା ସମୟରେ କୌଣସି କଥିତ ଯୋଗାଯୋଗ କରାଗଲା, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ସଠିକ୍ ସମୟରେ ତଥ୍ୟ ପାଇପାରିଲେ ନାହିଁ। ତେଣୁ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହେଲା। କେତେକ ପିଲା ନାମଲେଖାରୁ ବଞ୍ଚିତ ହେଲେ। କେତେକ ଅଭିଭାବକ ନାମଲେଖା ଦେୟ ଠିକ୍ ଭାବରେ ନ ଆଣିଥିବାରୁ ପଇଠ କରିପାରିଲେ ନାହିଁ। ତେଣୁ ଏହାକୁ ଯଦି ଠିକ୍ ନୋଟିସ୍ ମାଧ୍ୟମରେ ନୋଟିସ୍ ବୋର୍ଡ଼ରେ ଯୋଗାଯୋଗ ପାଇଁ ଲଗାଇ ଦେଇଥାନ୍ତେ, କେହି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇପାରିନଥାନ୍ତେ। ଅତଏବ ଲିଖିତ ଯୋଗାଯୋଗ କାର୍ଯ୍ୟାଳୟମାନଙ୍କରେ ଶୃଙ୍ଖଳା ଆଣିବାରେ ସହାୟକ ହୋଇଥାଏ। ଆମର ଏ ସାମାଜିକ ଜୀବନରେ ଲିଖିତ ଯୋଗାଯୋଗର ଆବଶ୍ୟକତା ଢେର ଅଧିକ ଏବଂ ଏହା ମଧ୍ୟ ଅପରିହାର୍ଯ୍ୟ ଅଟେ। ଲିଖିତ ଯୋଗାଯୋଗର ବିଶେଷତ୍ୱ। ଏକ ରହିଛି, ଆନୁଷ୍ଠାନିକ ଓ ଅଫିସ ସ୍ତରୀୟ ଯୋଗାଯୋଗ ପାଇଁ ଅପରିହାର୍ଯ୍ୟ ଅଟେ। ଦୁଇ ରହିଛି, ସରକାରୀ, ବେସରକାରୀ ସଂସ୍ଥା ତଥା ସ୍କୁଲ, କଲେଜ, ମେଡ଼ିକାଲ ଇତ୍ୟାଦିରେ ଏହି ପ୍ରକାର ଯୋଗାଯୋଗ ନିହାତି ଜରୁରୀ ଅଟେ। ତିନି ରହିଛି, ନୋଟିସ୍, ବିଜ୍ଞାପନ, ସର୍ତ୍ତାବଳୀ, ଚିଠା ଇତ୍ୟାଦିରେ ଯେଉଁ ସବୁ ବିଷୟ ପ୍ରକାଶ ପାଇଥାଏ, ତାହା ପ୍ରାସଙ୍ଗିକ ହୋଇଥାଏ। ଚାରି ରହିଛି, ଏହିସବୁ ପ୍ରସଙ୍ଗ ପ୍ରକାଶରେ ନିର୍ଦ୍ଦିଷ୍ଟତା ମଧ୍ୟ ରହିଥାଏ। ପାଞ୍ଚ ରହିଛି, ଏଥିରେ ବିଷୟବସ୍ତୁ ତଥ୍ୟଭିତ୍ତିକ ହୋଇଥାଏ। ଛଅ ରହିଛି, ଅତିରଞ୍ଜନ ବା ବିଷୟ ବହିର୍ଭୂତ ପ୍ରସଙ୍ଗ ଏଥିରେ ସ୍ଥାନିତ ହୋଇନଥାଏ। ତେଣୁ ଏହା ଅଯଥା ବିରକ୍ତିକର ହୋଇନଥାଏ। ସାତ ରହିଛି, ସମସ୍ତ ପ୍ରକାରର ପତ୍ର ଲିଖିତ ଯୋଗାଯୋଗ ମାଧ୍ୟମରେ ପ୍ରକାଶ ପାଇଥାଏ। ଆଠ ରହିଛି, ଏହିସବୁ ଯୋଗାଯୋଗ ଭବିଷ୍ୟତର ଦଲିଲ ହୋଇ ରହିଯାଏ, ଯାହାକୁ ଆଖି ଆଗରେ ରଖି ନୀତି ନିୟମ ଗଢ଼ାଯାଏ। ନଅ ରହିଛି, ଏହି ଯୋଗାଯୋଗ ନାଗରିକମାନଙ୍କୁ ସମାନ ଅଧିକାର ପାଇଁ ସୁଯୋଗ ଦିଏ। ଲିଖିତ ପ୍ରମାଣଭିତ୍ତିକ ଯୋଗାଯୋଗକୁ ଭିତ୍ତି କରି ବ୍ୟକ୍ତି କୋର୍ଟ କଚେରୀର ସମ୍ମୁଖୀନ ହୋଇଥାନ୍ତି। 10 ରହିଛି, ସର୍ତ୍ତାବଳୀ, ଚୁକ୍ତିନାମା ଇତ୍ୟାଦି କେବଳ ଲିଖିତ ଯୋଗାଯୋଗ ଦ୍ୱାରା କରାଯାଇପାରେ। ତେଣୁ ଦେଶ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ, ବ୍ୟବସାୟିକ ସମ୍ପର୍କ ଇତ୍ୟାଦି ଏହା ଉପରେ ନିର୍ଭରଶୀଳ।